ଛତିଶଗଡ଼ ରାୟପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 7 ମୃତ। ବସ୍ରେ ଗଞ୍ଜାମର ଲୋକ ସୁରତ ଯାଉଥିବା ସୂଚନା। ସୁନ୍ଦରଗଡ଼ ଦର୍ଲିପାଲି ପେଟ୍ରୋଲ ପମ୍ପରୁ ଲୁଟ୍। ଦୁଇଟି ବାଇକ୍ରେ ଆସି 5 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ସିସିଟିଭିର ହାର୍ଡଡିସ୍କ ମଧ୍ୟ ନେଇଯାଇଥିବା ସୂଚନା। ପୋଲିସର ଛାନଭିନ୍। କରୋନା ଟେଷ୍ଟିଂ ପାଇଁ ଆଇସିଏମ୍ଆର୍ ନୂଆ ଆଡଭାଇଜରୀ। କଣ୍ଟେନମେଣ୍ଟ ଜୋନ୍ରେ 100% ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ପାଇଁ ପରାମର୍ଶ। ଦେଶ କି ରାଜ୍ୟ ବାହାରକୁ ଗଲେ ଦେଖାଇବାକୁ ପଡ଼ିବ ନେଗେଟିଭ୍ ରିପୋର୍ଟ। କରୋନାକୁ ନେଇ ଆଉ ଏକ ଚିନ୍ତାଜନକ ତଥ୍ୟ। ଦେଶର କେତେକ ସ୍ଥାନରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ହୋଇଥିବାର ଆଶଙ୍କା ପ୍ରକାଶ କଲେ ଦିଲ୍ଲୀ ଏମ୍ସ ମୁଖ୍ୟ। କହିଲେ 2021ରେ ବି ରହିପାରେ ଏହି ମହାମାରୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ଓ ସାମୁଏଲ ମିରଣ୍ଡାଙ୍କୁ ରିମାଣ୍ଡରେ ନେଇପାରେ ଏନସିବି। ରିୟା ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଜେରା କରିବାର ସମ୍ଭାବନା। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ ମାଧ୍ୟମିକ ପରିଷଦ କାର୍ଯ୍ୟାଳୟରେ ଘୋଷଣା କରିବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ରୁ ମିଳିପାରିବ ପରୀକ୍ଷା ଫଳ। ଏବଂ ଆଜି ଗୁରୁ ଦିବସ। ଜନ୍ମଦିନରେ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ମନେ ପକାଇ ଦେଶ ପାଳୁଛି ଗୁରୁ ଦିବସ। କରୋନା ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ଥିବାରୁ ଫିକା ପଡ଼ିଛି ପର୍ବ ପାଳନ।